ଗୋପାଳପୁର ଗଣଦୁଷ୍କର୍ମ ଘଟଣା କୋର୍ଟଙ୍କ ଅନୁମତି ପରେ 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସେପଟେ ମାମଲାକୁ ନେଇ କଂଗ୍ରେସ କହିଲା ଓଡ଼ିଶାରେ ବଢୁଛି ଅରାଜକତା, ଭ୍ରଷ୍ଟାଚାର ଓ ଦୁଷ୍କର୍ମ, ଦିଲ୍ଲୀରେ ଉଠିବ ଓଡ଼ିଶା ପ୍ରସଙ୍ଗ। ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ଘଟଣାରେ ଆଇନ ମନ୍ତ୍ରୀଙ୍କ ଯୁକ୍ତି, ଶ୍ରୀମନ୍ଦିରରୁ ହୋଇନାହିଁ ମୋଦକ ଚୋରି, କିଛି ଦୈତାପତି ଜାଣିଶୁଣି ବିଭ୍ରାଟ କରିବାକୁ ଚାହୁଁଛନ୍ତି। ସେପଟେ ସିସିଟିଭି ଫୁଟେଜ ଯାଞ୍ଚ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ବାରିପଦା ଟାଉନ ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ, ଦୁଇ ମହିଳାଙ୍କ ସମେତ 3 ଗୁରୁତର, ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହସ୍ପିଟାଲରେ ଉତ୍ତେଜନା, ପୋଲିସ ସହ ଠେଲାପେଲା। ପଞ୍ଚାୟତ ବୈଠକ ପୂର୍ବରୁ ବ୍ଲକ ଅଫିସ ଆଗରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। କଟକ ଆଠଗଡ଼ ବ୍ଲକରେ ଉତ୍ତେଜନା, ମାରପିଟ ସ୍ଥିତି ପରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସୁନ୍ଦରଗଡ଼ରେ ମାଙ୍ଗାନିଜ ଚୋରା ଚାଲାଣ ଘଟଣା ତଦନ୍ତ ପାଇଁ ପହଞ୍ଚିଲା 10 ଜଣିଆ ଭିଜିଲାନ୍ସ ଟିମ୍। ଓରସାକ ତହସିଲଦାର, ରେଞ୍ଜର, କୋଇଟା ଖଣି ଉପନିର୍ଦ୍ଦେଶକ ସାମିଲ। ସେପଟେ ଚୋରା କୋଇଲା ଖଣିରେ ଏସ୍ଆଇଟି ଟିମ୍ର ତଦନ୍ତ। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ବଡ଼ମଠ ଗାଁରେ ଚାଞ୍ଚଲ୍ୟ। ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଶ୍ୱଶୁରଙ୍କୁ ଅଟକ, ଅନ୍ୟମାନେ ଫେରାର। 3 ଦିନ ହେଲା ମେଡିକାଲରେ ପଡ଼ିଛି ନବବଧୂଙ୍କ ମୃତଦେହ। ବେଆଇନ ପଥର ଚାଲାଣ ନେଇ ଅଡୁଆରେ ପୋଲିସ ବାବୁ। 2 ଜେଲ୍ ଡିଆଇଜି, 3 ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ, 2 ୱାର୍ଡରଙ୍କ ନାଁ ନେଇ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ। ଚାଲାଣ ବେଳର ଭିଡିଓ ଫୁଟେଜ ଦାଖଲ।